ରଣକ୍ଷେତ୍ର ପାଲଟିଲା ଷ୍ଟାଡିୟମ। କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ଫୁଟବଲର ମେସିଙ୍କ ହାତ ମିଳାଇବାକୁ ଫ୍ୟାନଙ୍କ ହଙ୍ଗାମା। ଧସେଇ ପଶିଲେ, ଚେୟାର ଫିଙ୍ଗିଲେ। ଷ୍ଟାଡିୟମରେ ମେସିଙ୍କୁ ଦେଖି ନ ପାରିବାରୁ ପୋଲିସ ସହିତ ଧସ୍ତାଧସ୍ତି। ତିନିଦିନିଆ ଭାରତ ଗସ୍ତରେ ଆର୍ଜେଣ୍ଟିନାର football star Lionel Messi. GOAT India tour 2025 କାର୍ଯ୍ୟକ୍ରମର ଶୁଭାରମ୍ଭ। ଡିସେମ୍ବର 15ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମେସି। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା, ଆଜି ଚାରି ଅଭିଯୁକ୍ତଙ୍କ ଦୁଇଦିନିଆ ରିମାଣ୍ଡ ଅବଧି ଶେଷ। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିବ ସିବିଆଇ। ଖୁବ୍ଶୀଘ୍ର ରିମାଣ୍ଡରେ ଆସିବ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ନବମ ଶ୍ରେଣୀ ଛାତ୍ର ହାତରେ ଦେଶୀ ବନ୍ଧୁକ। ଶ୍ରେଣୀ ଗୃହରେ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ। କେନ୍ଦ୍ରାପଡ଼ା କୋରୁଆ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଛାତ୍ର କୁଦାନଗରୀ ଥାନାରେ ଅଟକ। ବିଦ୍ୟାଳୟକୁ କିପରି ଆସିଲା ବନ୍ଧୁକ, ପୋଲିସର ଛାନଭିନ ଜାରି। ଆଜି ମାଟି ତଳୁ ବାହାରିବ ରାମୁ ହାତୀର କଙ୍କାଳ। ଚନ୍ଦକା ଓ ଭରତପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହାତୀ ଥିଲା ରାମୁ। ଭରତପୁର ଜଙ୍ଗଲରେ ପୋତାଯାଇଥିବା ରାମୁର କଙ୍କାଳ କରାଯିବ ଉଦ୍ଧାର। ଅସ୍ଥିକୁ ସଂରକ୍ଷଣ କରି ମ୍ୟୁଜିୟମ ଭଳି ପ୍ରଦର୍ଶିତ କରିବାକୁ ଯୋଜନା। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ। ମାଲକାନଗିରିରେ ସୁଧୁରୁଛି ସ୍ଥିତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଏମ୍ଭି 26 ଗାଁରେ ଜନଜୀବନ। ଇଣ୍ଟରନେଟ୍ କଟକଣା ଆହୁରି 24 ଘଣ୍ଟା ବୃଦ୍ଧି। ଉତ୍ତେଜନାମୂଳକ ସ୍ଥିତି ଥିବାରୁ ବିଏନ୍ଏସ୍ ଧାରା 163 ବଳବତ୍ତର। ସୁରକ୍ଷା କଡ଼ାକଡ଼ି। ସେପଟେ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ। ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025 ଦୁଇଦିନିଆ ସମ୍ମିଳନୀ ଆରମ୍ଭ। ଏନର୍ଜି ଫୋରମ୍, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ସିଆଇଆଇର ମିଳିତ ସହଯୋଗରେ ଆୟୋଜନ। ଓଡ଼ିଶା ଏବେ ପୂର୍ବୋଦୟ ବିକାଶର ଗେଟୱେ ପାଲଟିଥିବା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ମାନସ ମନ୍ଥନ। ସଂସଦ ଆକ୍ରମଣ ଘଟଣାର 24ତମ ବାର୍ଷିକୀ ପାଳନ। ସଂସଦ ପରିସରରେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ଅନ୍ୟ ସାଂସଦ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବହୁ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରଦ୍ଧାଞ୍ଜଳି ସଭାରେ ହେଲେ ସାମିଲ। 2001 ଡିସେମ୍ବର 13ରେ ସଂସଦ ପରିସରରେ ଆକ୍ରମଣ କରିଥିଲେ ଜୈଶ ଆତଙ୍କବାଦୀ। ଖୁବ୍ଶୀଘ୍ର ଭାରତ ଉପରୁ ହଟିବ 50% ଟାରିଫ। ଟାରିଫ କମାଇବାକୁ ଟ୍ରମ୍ପ ପ୍ରଶାସନ ବଡ଼ ନିଷ୍ପତ୍ତି। 50% ଶୁଳ୍କ ସମାପ୍ତ କରିବା ପାଇଁ ବିଧିବଦ୍ଧ ଭାବେ ସଂକଳ୍ପ ଆଗତ କରିଛନ୍ତି ଆମେରିକାର ତିନି ଜଣ ପ୍ରତିନିଧି ସଭା ସଦସ୍ୟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜାତୀୟ ଜରୁରୀକାଳୀନ ଘୋଷଣା ନୀତି ହେବ ସମାପ୍ତ। ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ହ୍ରାସ ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।